ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମା 38କୁ ବୃଦ୍ଧି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ଅନୁସୂଚିତ ଜାତି, ଜନଜାତି, ଏସ୍ଇବିସି ଏବଂ ମହିଳା କ୍ଷେତ୍ରରେ ଆହୁରି 5 ବର୍ଷ ବଢ଼ାଯାଇଛି। ଅର୍ଥାତ୍ ସେମାନେ 43 ବର୍ଷ ଯାଏଁ ସରକାରୀ ଚାକିରିରେ ପ୍ରବେଶ କରିବାକୁ ଯୋଗ୍ୟ ବିବେଚିତ ହେବେ। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଜି ରାଜ୍ୟ ନିର୍ବାଚନ କମିଶନର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଏଥିସହିତ ଗତକାଲି ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ସର୍ବଦଳୀୟ ବୈଠକରେ ସମସ୍ତ ବିରୋଧୀ ଦଳ ଦାବି କରିଛନ୍ତି। କାଳବୈଶାଖୀ ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ସମ୍ଭାବନା ରହିଛି। ଏହା ବ୍ୟତୀତ ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସାବଧାନ! ଏଣିକି ରାଜଧାନୀବାସୀ ନିୟମ ଭାଙ୍ଗିଲେ ଗଣିବେ 500 ଟଙ୍କା। ଏଣିକି କୋଭିଡ ନିୟମ ଭାଙ୍ଗିଲେ ଗଣିବାକୁ ପଡ଼ିବ 500 ଟଙ୍କା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସବୁଠାରୁ ଅଧିକ ଚିହ୍ନଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ତେଣୁ ଅମାନିଆ ରାଜଧାନୀବାସୀଙ୍କ ପାଇଁ ସାବାଡ଼ କରିବାକୁ ଏଣିକି ଜରିମାନା ଗଣିବାକୁ ପଡ଼ିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଯୁକ୍ତ 2 ଫର୍ମ ପୂରଣ ଅବଧି ବଢ଼ିଲା। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ସୁଦ୍ଧା 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଗୁଲାର, ଏକ୍ସ ରେଗୁଲାର ଏବଂ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମର ଛାତ୍ରଛାତ୍ରୀ 11ରୁ 18 ତାରିଖ ମଧ୍ୟରେ ଏହି ସୁବିଧା ନେଇପାରିବେ। 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 103ରେ ପହଞ୍ଚିଯାଇଛି। କଂଗ୍ରେସରେ ମିଶିଲେ ସୋନୁ ସୁଦଙ୍କ ଭଉଣୀ। ତାଙ୍କ ଭଉଣୀ ମାଲବିକା ସୁଦ ଗତକାଲି ବିଧିବଦ୍ଧ ଭାବରେ ପଞ୍ଜାବ କଂଗ୍ରେସରେ ଯୋଗ ଦେଇଛନ୍ତି। ଗତକାଲି ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁ ସୋନୁଙ୍କ ବାସଭବନରେ ପହଞ୍ଚିଥିଲେ। ସୋନୁଙ୍କ ସହିତ ସିଦ୍ଧୁ ଆଲୋଚନା କରୁଥିବା ଫଟୋ ସୋସିଆଲ ମିଡିଆରେ ପହଞ୍ଚିଛି। ଅମରିନ୍ଦରଙ୍କ ଦଳକୁ ମିଳିଲା ହକି ଷ୍ଟିକ୍ ଏବଂ ବଲ୍ ଚିହ୍ନ। ଷ୍ଟିକ୍ ସହିତ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପାର୍ଟି ପଞ୍ଜାବ ଲୋକ କଂଗ୍ରେସକୁ ନିର୍ବାଚନ କମିଶନ ନୂଆ ପାର୍ଟି ଚିହ୍ନ ପ୍ରଦାନ କରିଛନ୍ତି। ଆଜିଠାରୁ କେପ୍ଟାଉନ୍ ଟେଷ୍ଟ। ଦଳକୁ ଫେରିବେ କୋହଲି ଏବଂ ସିରାଜଙ୍କ ସ୍ଥାନରେ ଆସିବେ ଈଶାନ୍ତ ଶର୍ମା। ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରୁଛି ଓମିକ୍ରନ୍। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ମାଇଲ୍ଡ ଇନଫେକ୍ସନ୍ ତଥା ସାମାନ୍ୟ ସଂକ୍ରମଣ କହି ପୁରା ଦୁନିଆରେ ଅଣଦେଖା କରାଯାଉଛି। କିନ୍ତୁ ଏହାକୁ ନେଇ ଏବେ ଚମକାଇଲା ଭଳି ଦାବି କରିଛନ୍ତି ବିଶେଷଜ୍ଞ। ଓମିକ୍ରନ୍ ମଣିଷର ଅଙ୍ଗକୁ ଅକାମୀ କରିଦେଉଛି। କିଛି ଅଙ୍ଗକୁ ଏହା ଗଭୀର ରୂପେ ପ୍ରଭାବିତ କରୁଛି। ଏନେଇ ଜର୍ମାନୀ ବିଶେଷଜ୍ଞମାନେ ଦାବି କରିଛନ୍ତି।